ନମସ୍କାର, ଆଜି ଆମେ ମଟନ୍ ଷ୍ଟାଇଲର ଗୋଟେ ବହୁତ ଭଲ ରେସିପିଟେ ବନାଉଛୁ। ଆପଣ ଦେଖିଲେ ଜାଣିପାରିବେ, ଟିକେ ଦେଖନ୍ତୁ। ଏ ଆମର କଢ଼େଇରେ ତେଲ ପଡ଼ିଗଲା। ଏଥିରେ ଟିକେ ଚିନି ପକାଇଦେବେ, ଏଥିରେ ତେଜପତ୍ର ପକାଇଦେବେ, ଆକୁ ଟିକେ ନାଡ଼ି ଦେବେ। ତାପରେ ପିଆଜ ପକାଇଦେବେ। ପିଆଜକୁ ଲାଲି ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିଦେବେ ଭଲସେ। ତାକୁ ଏମିତି ନାଡ଼ନ୍ତୁ ନାଡ଼ନ୍ତୁ। ପିଆଜ ଏମିତି ଟିକେ ଟିକେ ଦେଖନ୍ତୁ ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିବ। ସେଥିରେ ତାପରେ ମସଲା, ଯେଉଁଟାକି ଅଦା, ରସୁଣ, ଲଙ୍କାର ପେଷ୍ଟ ବନାଇଥିବ, ତାକୁ ସେଥିରେ ଦେଇଦେବେ। ତାକୁ ଭଲସେ ମିକ୍ସିଂ କରିଦେବେ, କାହିଁକିନା ଭଲସେ ମସଲାଟା ନ ମିଶାଇଲେ ପିଆଜ ଅଲଗା ଆଉ ସେ ମସଲା ଅଲଗା ରହିବ ନା। ତାପରେ ଲୁଣ ଟିକେ ପକାଇଦେବେ। ଭଲସେ ମିକ୍ସିଂ ହେଲା ପରେ ତାପରେ ତାକୁ ଟିକେ ଭଲସେ ଭାଜିଦେବେ। ମସଲା ଟିକେ ହେଇ ଆସିଲା ପରେ ତା ଦେହରେ ଟିକେ ମସଲା, ସେ ଯେଉଁ ମସଲା ହେଇଥିବ ତାର ପାଣିଟା ଟିକେ ଦେଇଦେବେ। ତାପରେ ସେଥିରେ ହଳଦୀ ପକାଇବେ। ତାପରେ ତାକୁ ଟିକେ ଭଲସେ ନାଡ଼ି ଦେବେ। ଗରମ ମସଲା ବି ପକାଇଦେବେ। ଆମର ତ ରୁଚି ଗରମ ମସଲା ୟୁଜ୍ ହୁଏ। ଆପଣମାନେ କେଉଁ ଗରମ ମସଲା ୟୁଜ୍ କରନ୍ତି, ସେଇଟା ଟିକେ ଆମ କମେଣ୍ଟ ବକ୍ସରେ ଲେଖିବେ। ଏ ରୋଷେଇଟା ଆକ୍ଚୁଆଲିରେ ମୋ ବୋଉ କରୁଛନ୍ତି। ତାପରେ ତାକୁ ଟିକେ ଢାଙ୍କୁଣୀ ଦେଇଦେବେ, ତାପରେ ତାକୁ ଖୋଲିଦେବେ। ସେ ମସଲାଟା ଟିକେ ହେଇ ଆସିଲା ବେଳକୁ ଆଳୁ, ବିଲାତି ଟିକେ ପକାଇଦେବେ। ଟମାଟୋ ପକାଇକି ତାକୁ ଟିକେ ଭଲସେ କଷିଦେବେ। ତାକୁ ଟିକେ ଭଲସେ ମିକ୍ସିଂ କରିଦେବେ। ତାପରେ ତାକୁ ଟିକେ ଢାଙ୍କୁଣୀ ଦେଇଦେବେ। ତାପରେ ଖୋଲିଦେବେ। ବିଲାତି ଟିକେ ଆମର ସିଝି ଯାଇଛି। ଟମାଟୋ ସିଝିଗଲା ପରେ ତାକୁ ଟିକେ ଭଲସେ କଷିଦେବେ। ହଁ, ଆମ ଟମାଟୋ ବି ଭଲସେ ହେଇଯାଇଛି। ମସଲାକୁ ଭଲସେ ଟିକେ ମିକ୍ସିଂ କରିଦେବେ। ତା ଦେହରେ ଯେଉଁ ପାଣି ଅଂଶଟା ଥାଏ, ସେଇଟା ଟିକେ ମରିଗଲା ପରେ, ତା ଦେହରେ ଯେଉଁ ତେଲର ଥାଏ ସେଇଟା ଟିକେ ଟିକେ ଆସିଗଲା ପରେ, ତାପରେ ଯେଉଁ ଆଳୁ ସିଝା ଥାଏ ତାକୁ ପକାଇଦେବେ। ତାକୁ ଟିକେ ଭଲସେ ନାଡ଼ି ଦେବେ, ଯେମିତିକି ମସଲା ଗୁଡ଼ାକ ଆଳୁ ସହିତ ମିକ୍ସ ହେଇଯିବ। ଟିକେ ଭଲସେ ଟିକେ ନାଡ଼ି ଦେବେ, ଏପଟ ସେପଟ ଏପଟ ସେପଟ କରିଦେବେ। ତାପରେ ତାକୁ ଟିକେ ଢାଙ୍କୁଣୀ ଦେଇଦେବେ। ତାପରେ ତାକୁ ଟିକେ ଉଠେଇ ଦେଇକି ତା ଦେହରେ ନହେଲେ ଆପଣ ଗରମ ପାଣି କରିକି ରଖିଥିବେ। ତାପରେ ସେଥିରେ ଟିକେ ଢାଙ୍କୁଣୀ ଦେଇକି ତାକୁ ଟିକେ ଛାଡ଼ିଦେବେ କିଛି ସମୟ। ତାପରେ ପୁଣି ଖୋଲିକି ପୁଣି ନାଡ଼ିବେ। ଆଳୁଟା ଟିକେ ଆମର ଭଲସେ ଟିକେ କଷା ହେଇଯାଇଛି, ଆଳୁ କଷା। ଦେନ୍ ତା ଦେହରେ ପାଣି, ଆପଣ ଯେଉଁ ଗରମ ପାଣି ରଖିଥିବେ ତାକୁ ଦେଇଦେବେ। ତାକୁ ଭଲସେ ନାଡ଼ିବେ, ଯେମିତିକି ମସଲା ଗୁଡ଼ାକ ଭଲସେ ଟିକେ ମିକ୍ସ ହେଇଯିବ। ତାପରେ ତାକୁ ଢାଙ୍କୁଣୀ ଦେଇଦେବେ। କିଛି ସମୟ ପରେ ତାକୁ ଖୋଲିବେ। ତାପରେ ହେଇଯାଇଛି ପୁରା ମଟନ୍ ଷ୍ଟାଇଲର, ଦେଖନ୍ତୁ, ପୁରା ଆଳୁ ଝୋଳ। ଦେଖନ୍ତୁ, ଆପଣ ଦେଖିନେ ବିଶ୍ୱାସ କରିବେନି, ଏଇଟା ଆମର ଆଳୁ ତରକାରୀଟି ହେଇଛି, କିନ୍ତୁ ପୁରା ମଟନ୍ ଭଳିଆ। ଯେମିତିକି ମଟନ୍ ପାଇଁ ଯେଉଁ ମାନେ ମସଲାଟି ତିଆରି ହେଇଥାଏ ନା, ପୁରା ତା ଭଳିଆ ହେଇଛି। ଆଉ ଆରେ ବାପରେ, ପୁରା ମଟନ୍ ଷ୍ଟାଇଲରେ! ଆପଣମାନେ ବି ଥରେ ରାନ୍ଧିକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ।